ରାମବିଳାଶ ଶର୍ମା ସେବା ସ୍ମୃତି ପକ୍ଷରୁ ରାମବିଳାସ ଶର୍ମାଙ୍କ ତୃତୀୟ ପୁଣ୍ୟତିଥି ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା କଟକର ଟାଉନ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଶର୍ମାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ସିଏମ୍ସିର ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ସ୍ୱର୍ଗତ ରାମବିଳାସ ଶର୍ମାଙ୍କ ପୁଅ ମନୋଜ ଶର୍ମାଙ୍କ ସମେତ ତାଙ୍କ ପରିବାର ବର୍ଗ ଏକତ୍ରିତ ହୋଇଥିଲେ। ରାମବିଳାସ ଶର୍ମାଙ୍କ ସ୍ମୃତି ଦିବସ ଅବସରରେ ତାଙ୍କ ପରିବାର ଲୋକେ ଦୀନ ଦୁଃଖୀମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ତା ସହିତ ବସ୍ତ୍ର ବା ପୋଷାକ ଏବଂ ଖାଦ୍ୟ ମଧ୍ୟ ବଣ୍ଟନ କରି ଏଭଳି ସମାଜ ମଙ୍ଗଳ କାର୍ଯ୍ୟ କରିଥିଲେ। ତତ୍ସହିତ ବହୁ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ଏବଂ ରାମବିଳାସ ଶର୍ମାଙ୍କୁ ଭଲ ପାଉଥିବା ସଜ୍ଜନ ଉପସ୍ଥିତ ହୋଇ ସ୍ୱର୍ଗତ ଶର୍ମାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ।
ରାମବିଳାସ ଭାଇ ସହିତ ମୁଁ ପାଖାପାଖି 20 ବର୍ଷ ସମ୍ପର୍କ ଥିଲି। ମୋ ଘର ପାଖରେ ତାଙ୍କର ଘର ଏଇଠି। ସେ ସାମାଜିକ କାର୍ଯ୍ୟ ପ୍ରତି ବହୁତ ଅଙ୍ଗୀକାରବଦ୍ଧତା ଥିଲା। ସୋସିଆଲ ୱାର୍କ ଯେତେ ଯାହା ହେଲା ସେ ସଂଗଠିତ କରୁଥିଲେ, ପହଞ୍ଚୁଥିଲେ, ରିଲିଫ୍ ଅପରେସନ୍, ଏଇସବୁ ସୋସିଆଲ ୱାର୍କରେ ତାଙ୍କର ଘନିଷ୍ଠ ଉତ୍ସର୍ଗୀକୃତ ଥିଲା। ତାଙ୍କ ପୁଣ୍ୟତିଥିରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଦେବି ତାଙ୍କ ପରିବାର ପିଲାମାନଙ୍କ ପାଇଁ। ମୁଁ ତାଙ୍କୁ 2-4 ବର୍ଷ ଦେଖୁଛି, ତାଙ୍କ ଅନ୍ତେ ରାମବିଳାସ ଭାଇଙ୍କର ନିଧନ ପରେ ସେଇ କାର୍ଯ୍ୟକୁ ଚଳେଇ ରଖିଛନ୍ତି। କମଳ ବାଣ୍ଟିବାଠୁ ଆରମ୍ଭ କରି କରୋନାରେ ରିଲିଫ୍ ଅପରେସନ୍ ସାହାଯ୍ୟ କରିବାଠୁ କରି ଯେତେ ସେବା କାମରେ ନିଜେ ନିୟୋଜିତ କରୁଛନ୍ତି। ସେଥିପାଇଁ ଆଜି ଦିନରେ ମୁଁ ତାଙ୍କ ପରିବାରକୁ, ତାଙ୍କର ସ୍ମୃତି କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସମାଜରେ ଆମେ ରହିବାକୁ ହେଲେ, ସମାଜକୁ ଆଗକୁ ନେବାକୁ ହେଲେ ସମସ୍ତେ କିଛି କିଛି ସାମାଜିକ କାର୍ଯ୍ୟକ୍ରମରେ ରହିବା ନିହାତି ଜରୁରୀ ଅଛି, ଯେଉଁଟାକି ରାମବିଳାସ ଶର୍ମା ମହୋଦୟ କରୁଥିଲେ। ଆଉ ତାଙ୍କ ସ୍ମୃତି କମିଟି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ଏ କାମ ଚଳେଇ ରଖିଲେ ସେଇଟା ହିଁ ହେବ ସ୍ୱର୍ଗତ ରାମବିଳାସ ଶର୍ମାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ମୋ ନାଁ ହେଉଛି ମନୋଜ ଶର୍ମା। ଆଜି ହେଉଛି ମୋ ବାପାଙ୍କର ତୃତୀୟ ପୁଣ୍ୟତିଥି। ତ ଏଥର ଯାହା ହଉ ବହୁତ ବରିଷ୍ଠ ଆଉ ସବୁ ଲୋକ ଆସିଲେ, ଏଠି ଆସିକି ଯୋଗଦାନ ଦେଲେ, ବହୁତ ଖୁସି ଲାଗୁଛି। ଆଉ ଆମର କଟକର ମାନ୍ୟବର ମେୟର ସେ ବି ବର୍ତ୍ତମାନ ଆସିଲେ, ଯେଉଁ ସବୁ କଥା କହିଲେ ବାପାଙ୍କ ଇଏରେ, ତ ସେ ଗୋଟେ ବହୁତ ବଡ଼ ସୋସିଆଲ ୱାର୍କର ଥିଲେ ସେ। ତ ଆଗାମୀ ଦିନରେ ତାଙ୍କ ଲକ୍ଷ୍ୟକୁ ଆମେ ବର୍ତ୍ତମାନ ବି କେମିତି ଆଚିଭମେଣ୍ଟ କରିବୁ, ସେ ଏରେ ବର୍ତ୍ତମାନ ବି ଚାଲିଛି। ତ ସୋସିଆଲ ୱାର୍କ ତ ଆଜ୍ଞା ବହୁତ ପ୍ରକାରରେ ହେଉଛି। ତ ବର୍ତ୍ତମାନ ମୋର ଆଜ୍ଞା ଗୋଟେ ଏମ୍ ଅଛି, ସବୁ ସ୍କୁଲ ମାନଙ୍କରେ ଆଉ କେମିତି ବେଟର୍ ହେବ, କ'ଣ କଲେ ଆଉ ଭଲ ହେଇପାରିବ, ମୋର ସେଇ ଲକ୍ଷ୍ୟଟା ବର୍ତ୍ତମାନ ରଖିଛି ମୁଁ। କାହିଁକି ବାପାଙ୍କର ତ ବହୁତ କିଛି ଲକ୍ଷ୍ୟ ଥିଲା କରିବାର, ତ ସେଗୁଡ଼ା ସବୁ ତ ଆମେ ପୂରଣ ହୋଇପାରୁନି, ବଟ୍ ଆସ୍ତେ ଆସ୍ତେ ମୁଁ ଦେଖୁଛି ଯେଉଁ ଯାଏଁ କମ୍ପ୍ଲିଟ୍ ହେଇପାରିବ କରିବୁ। ତ ଆଜି ଆପଣମାନେ ମିଡ଼ିଆ ମାନେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଁ, ଆସିକି ଆପଣ ତୃତୀୟ ପୁଣ୍ୟତିଥିରେ ଆସିକି ଯୋଗ ଦେଲେ, ଏଇ କଥା କହି ବହୁତ ବହୁତ ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।